ଦିନ ଗଡ଼ୁଛି, ବଢ଼ୁଛି ସସ୍ପେନ୍ସ। ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତି ସୁରେଖା ପଲେଇ ଡେଥ୍ ମିଷ୍ଟ୍ରିରୁ ହଟୁନି ପରଦା। ଘଟଣାସ୍ଥଳରେ ପୁଣି ସାଇଣ୍ଟିଫିକ୍ ଟିମ୍ର ତନାଘନା ତଦନ୍ତ। ସୁରେଖା ରହୁଥିବା ଭଡ଼ା ଘର ଓ ତାଙ୍କ ପୁରୁଷ ବନ୍ଧୁ ଛୋଟୁ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରି ବିଭିନ୍ନ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ସୁରେଖାଙ୍କ ମୃତ୍ୟୁ ପରଠାରୁ ଛୋଟୁ ଫେରାର ଥିବାରୁ ତାଙ୍କ ଆଡ଼କୁ ସନ୍ଦେହ ବଢ଼ୁଛି। କୁଆଡ଼େ ଗଲେ ଛୋଟୁ? ତାଙ୍କର ମୋବାଇଲ ଫୋନ୍ ନମ୍ବରକୁ ଟ୍ରାକ୍ କରି ଖୋଜୁଛି ପୋଲିସ। ଭୁବନେଶ୍ୱର ବାହାରକୁ ମଧ୍ୟ ଯାଇଛି କମିଶନରେଟ୍ ପୋଲିସର ଏକ ଟିମ୍। ଘଟଣାର ପୂର୍ବଦିନ ରାତିରେ ଭୋଜିରେ ସାମିଲ ଥିବା ଛୋଟୁଙ୍କ କିଛି ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ସୁରେଖା ପଲେଇଙ୍କର ମୃତ୍ୟୁ ହେଲା କେମିତି? ଏପର୍ଯ୍ୟନ୍ତ ତାଙ୍କର ପୁରୁଷ ବନ୍ଧୁ ଗଲେ କୁଆଡ଼େ? ତାଙ୍କ ପୁରୁଷ ବନ୍ଧୁଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ଉ କରୁଛି ଭରତପୁର ଥାନା ପୋଲିସ। 2 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିନି ତାଙ୍କର ପୁରୁଷ ବନ୍ଧୁର ଠିକଣା। ଏପଟେ ତାଙ୍କର କିଛି ସହଯୋଗୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ଭରତପୁର ଥାନା ପୋଲିସ।
ବ୍ରହ୍ମଗିରି ଅଞ୍ଚଳର ସୁରେଖା ପଲେଇ ଭୁବନେଶ୍ୱର ଭରତପୁରରେ ଭଡ଼ା ଘରେ ରହି ଏକ ଦୋକାନରେ କାମ କରୁଥିଲେ। ଗତ 9 ତାରିଖ ରାତିରେ ଭରତପୁର ତାରିଣୀ ବସ୍ତିରେ ସୁରେଖା, ତାଙ୍କ ପୁରୁଷ ବନ୍ଧୁ ଓ କିଛି ଯୁବକ ଭୋଜି କରିଥିଲେ। ସେଦିନ ଭୋଜିରେ କେତେ ଜଣ ସାମିଲ ଥିଲେ, କେତେବେଳେ ସୁରେଖାଙ୍କ ମୃତ୍ୟୁ ଘଟିଲା, କେତେ ଦିନ ହେବ ସୁରେଖା ଓ ଛୋଟୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ିଥିଲା, ଏମିତି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ସୁରେଖାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି।
ସେ କହିଲା କି ମୁଁ ସାମ୍ନା ଘରେ ଭୋଜି ହେଉଛି ଆଉ ତୁ ଆସିବୁ। ମୁଁ କହିଲି ନା, ମୁଁ ଯିବିନି। ଆଉ ମୁଁ ପ୍ରାୟ ଆସେ ବେଳେବେଳେ। ତ ସେ କହିଲା କି ତୁ ଆସନି, ରୁମ୍ରେ ଭୋଜି ହେଉଛି ସାମ୍ନା ଘର ରୁମ୍ରେ।
ଥିଲେ କ'ଣ ସେ ବିଷୟରେ କିଛି କହିଥିଲେ?
ନାଇଁ, ସାଙ୍ଗ ଘର ସେପଟେ ରହୁଥିଲି, ଖଣ୍ଡଗିରି ପଟେ ରହିଥିଲି।
ଆଗରୁ କିଛି ଝଗଡ଼ା ଫଗଡ଼ା?
ମୁଁ ଏଇଟା ଜାଣିନି।
ସୁରେଖାଙ୍କ ମୃତ୍ୟୁ କେମିତି ହେଲା, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା।
ଆଜି ସନ୍ଧ୍ୟାରେ ସୁରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସୁରେଖାଙ୍କର ମୃତ୍ୟୁ କେମିତି ହୋଇଛି ତାହା ପୋଲିସ ହିଁ କହିପାରିବ। କିଏ ସୁରେଖାଙ୍କୁ ହତ୍ୟା କରିଛି, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ତଦନ୍ତ କରୁଛି ଭୁବନେଶ୍ୱର କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।